ଗାଁ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଚିତ୍ରକୋଣ୍ଡାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଓଲିଉଡ ଷ୍ଟାର ବାବୁସାନ ଆଉ ଏଲିନା। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ। ପାଲଲହଡ଼ାରେ କଂଗ୍ରେସ ପ୍ରାର୍ଥୀ ଫକୀର ମୋହନ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍, ଆଉ ପାଖକୁ ଯାଇ ଭୋଟ ମାଗୁଛନ୍ତି ନେତା।
ମାଲକାନଗିରି ଚିତ୍ରକୋଣ୍ଡାରେ ଷ୍ଟାର ପ୍ରଚାରକ ବାବୁସାନ ଏବଂ ଏଲିନା। ବିଜେଡି ପ୍ରାର୍ଥୀଙ୍କ ପାଇଁ ଫିଲ୍ମ ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ କରିଛନ୍ତି ପ୍ରଚାର। ବିଜେଡିର ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ମାଗିଛନ୍ତି ଭୋଟ। ଯାଜପୁର ତାଳୁଆ ବାଲିକୁଦାରେ ପ୍ରଭୁ ଶନିଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବିଜେଡିର ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। କଳା ଶାଢ଼ୀ ପିନ୍ଧି ପ୍ରଭୁ ଶନିଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି ବର୍ଷା। ବୌଦ୍ଧ କଣ୍ଟାମାଳରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ କଣ୍ଟାମାଳର ବିଧାୟକ ପ୍ରାର୍ଥୀ ମହିଧର ରଣା ଗାଁ ଗାଁ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଏପଟେ ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ସମର୍ଥକଙ୍କୁ ନେଇ କରିଛନ୍ତି ବାଇକ୍ ରାଲି। ତେଇଶିପୁର ଏବଂ ରୂପଦେଇପୁରରେ କରିଛନ୍ତି ପ୍ରଚାର। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗରରେ ଗାଁକୁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ ଭୋଟ ଭିକ୍ଷା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ମହେଶ ସାହୁ।
ବଡ଼ ଠାକୁରଙ୍କର ପୂଜାରୁ ଆସିବାର ସୌଭାଗ୍ୟ ପାଇଲି। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିଛି, ସମସ୍ତେ ସୁଖରେ ଶାନ୍ତିରେ ଭଲ ରୁହନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଜାଗାର ଡେଭଲପମେଣ୍ଟ କେମିତି ଓଡ଼ିଶା ସରକାର କରିଛନ୍ତି। ଲକ୍ଷ୍ମୀପ୍ରିୟା ଅପାଙ୍କ ପାଇଁ ଆସିଛି ଏବଂ ମୋତେ ସୁଯୋଗ ମିଳିଛି ନବୀନ ବାବୁଙ୍କ ପାଇଁ କିଛି କାମ କରିବା ପାଇଁ, ସେଥିପାଇଁ ବହୁତ ଭାଗ୍ୟବାନ ମନେ କରୁଛି ମୁଁ ନିଜକୁ।